ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ତେବେ ବନ୍ଧୁମାନେ ଦେଖନ୍ତୁ, ବର୍ତ୍ତମାନ ସମୟରେ ଆପଣମାନଙ୍କ ମନରେ ଯେଉଁ ପ୍ରଶ୍ନ ଥିଲା, ଆଜି ଆମେ ପୁରା ଡିଟେଲ୍ସରେ ସେ ବିଷୟରେ ଆଲୋଚନା କରିବା। ପ୍ରଥମରେ ଆମେ ଡିସ୍କସନ୍ କରିବା, OSSTET result ଆଜି ପର୍ଯ୍ୟନ୍ତ ପବ୍ଲିଶ ହେଇନାହିଁ, ପ୍ରକୃତରେ ଟେଣ୍ଟେଟିଭ୍ ଡେଟ୍ କେବେ ଅଛି OSSTET result publish ହେବାର? ତାପରେ ଆମେ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ଆଲୋଚନା କରିବା ଯେ ପ୍ରକୃତରେ LI result March 22ରେ ଯେଉଁ ଲେଖାଯାଇଛି, ବାସ୍ତବରେ କେବେ ଆସିବ, ସେ ବିଷୟରେ ଡିସ୍କସନ୍ କରିବା। ତାପରେ କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟର ଜଏନିଂ ଲେଟର କେବେ ଆସିପାରେ ଏବଂ ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟର ନୋଟିଫିକେସନ୍ ବିଷୟରେ ଆମେ ଡିଟେଲ୍ସରେ ଆଲୋଚନା କରିବା ଏହି ଭିଡ଼ିଓରେ। ତେବେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ପ୍ରଥମ ଥର ଯଦି ଆପଣମାନେ ଭିଡ଼ିଓଟି ଜଏନ୍ କରୁଥାନ୍ତି ବା ଦେଖୁଥାନ୍ତି, ତାହେଲେ ଆପଣମାନେ ପ୍ରଥମ ଥର ଚ୍ୟାନେଲଟି ଭିଜିଟ୍ କରୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। ବନ୍ଧୁମାନେ ଦେଖନ୍ତୁ, ଆପଣମାନଙ୍କର ମନରେ ଯେଉଁ ପ୍ରଶ୍ନ ଆଉ କମେଣ୍ଟ ଥିଲା ଯେ ସାର୍, OSSTETର ରେଜଲ୍ଟ କେବେ ପବ୍ଲିଶ ହେବ, ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଆପଣଙ୍କର ମାର୍ଚ୍ଚ ମାସ ଗୋଇଙ୍ଗ ଅନ୍ ଅଛି। ମାର୍ଚ୍ଚ ମାସ ଲାଷ୍ଟ ୱିକ୍ ସୁଦ୍ଧା ଆପଣମାନେ ନିଶ୍ଚିତ ରୂପରେ OSSTETର ରେଜଲ୍ଟ ପାଇବେ। ତେଣୁ ଆପଣମାନଙ୍କୁ ମାର୍ଚ୍ଚ ମାସ ଶେଷ ପର୍ଯ୍ୟନ୍ତ ଅପେକ୍ଷା କରିବା ପାଇଁ ପଡ଼ିବ। ମୋଷ୍ଟ ପ୍ରୋବାବଲି ଚାନ୍ସ ଅଛି ସୋମବାରରୁ ମଙ୍ଗଳବାର ମଧ୍ୟରେ ଆପଣଙ୍କର ରେଜଲ୍ଟ ପବ୍ଲିଶ ହେଇପାରେ, କାରଣ ଆଜି ଏବଂ ଆସନ୍ତାକାଲି ହୋଲି ପୂର୍ଣ୍ଣିମା ପାଇଁ ଆପଣମାନଙ୍କର ଯାହାକି ଅଫିସିଆଲି ଛୁଟି, ଯାହାଫଳରେ ଆପଣଙ୍କର ମଣ୍ଡେ ଅର୍ ଆପଣଙ୍କର ଟ୍ୟୁଜଡେ ହିଁ ଆପଣଙ୍କର ରେଜଲ୍ଟ ପବ୍ଲିଶ ହେବାର ବହୁତ ସମ୍ଭାବନା ଅଛି। ଦ୍ୱିତୀୟରେ ସବୁଠାରୁ ବଡ଼ କଥା, LI ରେଜଲ୍ଟକୁ ନେଇ ଯେଉଁ ଦ୍ୱନ୍ଦ୍ୱ ଉପୁଜିଛି ଯେ ପ୍ରକୃତରେ ଯେଉଁ ଲେଖାଯାଇଛି ମାର୍ଚ୍ଚ 22, କେବେ ରେଜଲ୍ଟ ପବ୍ଲିଶ ହେବ, ହେବ ନା ନାହିଁ? ଦେଖନ୍ତୁ, ଆପଣଙ୍କୁ କହିବା ପାଇଁ ଚାହୁଁଛି, ପ୍ରକୃତରେ ଯେଉଁ ମାର୍ଚ୍ଚ 22 ଲେଖାଯାଇଛି, ସେଇ ମାର୍ଚ୍ଚ 22 ମାନେ ହେଉଛି 2022 ମସିହା ମାର୍ଚ୍ଚ ମାସରେ। ତେଣୁ LI result ପାଇଁ ଆପଣମାନଙ୍କୁ ମାର୍ଚ୍ଚ ମାସ ପର୍ଯ୍ୟନ୍ତ, ମାର୍ଚ୍ଚ ଶେଷ ପର୍ଯ୍ୟନ୍ତ ଅପେକ୍ଷା କରିବା ପାଇଁ ପଡ଼ିବ। ନହେଲେ ଆମେ କିଛି ବିକଳ୍ପ କଥା ଚିନ୍ତା କରିବା। Just wait for the last week of the March month for LI result. ତାପରେ ଯଦି ବଡ଼ କଥା ଆମେ ଦେଖିବା, CHTର ଜଏନିଂ ଲେଟର। ଆପଣଙ୍କୁ ଦେଖନ୍ତୁ, ମୁଁ କହିଛି, ମୁଖ୍ୟମନ୍ତ୍ରୀ ନିଜେ ପୂର୍ବଥର ମଧ୍ୟ ଯେଉଁ ଆପଣଙ୍କର ଆସିଥିଲା କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟ 2021ରେ, ବହୁତ ଶୀଘ୍ର ପ୍ରୋସେସରେ ଆପଣଙ୍କର ରିକ୍ରୁଟମେଣ୍ଟ ଦିଆଯାଇଥିଲା। ଚଳିତ ଥର ମଧ୍ୟ ପ୍ରୋସେସିଂ ବହୁତ ଶୀଘ୍ର ଚାଲିଛି। ଅଳ୍ପ ଦିନ ମଧ୍ୟରେ ଆପଣମାନେ ଫାଇନାଲି ଦେଖିବେ ଆପଣଙ୍କର କେତେ ମାର୍କ ରହିଲା, ଯାହାକି ଆପଣମାନେ ଜାଣିପାରିବେ। ତାପରେ ଆପଣଙ୍କର ମେରିଟ୍ ଲିଷ୍ଟ, ତାପରେ ଫାଇନାଲି ଆପଣମାନେ ନିଶ୍ଚିତ ରୂପରେ ମାର୍ଚ୍ଚ ଚାଲିଛି, ଏପ୍ରିଲ ମେ ଛାଡ଼ି ଜୁନ୍ ଜୁଲାଇ ସୁଦ୍ଧା ଆପଣଙ୍କର ପୁରାପୁରି ପ୍ରୋସେସିଂ ସାରିବାର ଲକ୍ଷ୍ୟ ରଖିଛନ୍ତି ସରକାର। ତେଣୁ ଅପେକ୍ଷା କରନ୍ତୁ, ନିଶ୍ଚିତ ରୂପରେ ଆପଣମାନେ ବହୁତ ଶୀଘ୍ର ଇନିସିଆଲି ଆପଣଙ୍କର ଯୁଦ୍ଧକାଳୀନ ଭିତ୍ତିରେ କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟ ଆପଣମାନେ ଦେଖିବା ପାଇଁ ପାଇବେ। ଶେଷରେ ସବୁଠାରୁ ବଡ଼ ଇମ୍ପୋର୍ଟାଣ୍ଟ ଯେ ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟ ନୋଟିଫିକେସନ୍ ଆଜି ପର୍ଯ୍ୟନ୍ତ ଆସିନାହିଁ, ପ୍ରକୃତରେ କେବେ ଆସିବ? ମୁଁ ପୂର୍ବରୁ ମଧ୍ୟ କହିଛି, ପେପରରେ ମଧ୍ୟ ଅଲରେଡ଼ି ଡିସ୍କସନ୍ ହେଇସାରିଛି ବା ବାହାରି ସାରିଛି। ଆପଣଙ୍କର ଜାନୁଆରୀରେ ଆସିବାର ଥିଲା, ଆସିନାହିଁ। ଟେଣ୍ଟେଟିଭ୍ ଡେଟ୍ ଥିଲା ଫେବୃଆରୀ 15 ତାରିଖ, ଫେବୃଆରୀ 15ରେ ବି ଆସିଲାଣି। ତେଣୁ ଫାଇନାଲି ଆପଣମାନେ ଯଦି ଦେଖିବେ, ନିଶ୍ଚିତ ରୂପରେ ଆପଣଙ୍କର ଏପ୍ରିଲ ମାସରେ ଫାଷ୍ଟ ୱିକ୍ ବା ଲାଷ୍ଟ ୱିକ୍ ସୁଦ୍ଧା, ଲାଷ୍ଟ ୱିକ୍ ଯିବନି, ଆପଣଙ୍କର ଏପ୍ରିଲ ଫାଷ୍ଟ ବା ସେକେଣ୍ଡ ୱିକ୍ ସୁଦ୍ଧା ଆପଣମାନେ ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟ 2022ର ନୋଟିଫିକେସନ୍ ପାଇଯିବେ। ଏବଂ ଫାଇନାଲି ଏବେଠୁ ଆପଣମାନେ ପଢ଼ାପଢ଼ି କରନ୍ତୁ। ଯଦି ଆପଣଙ୍କର ଏପ୍ରିଲରେ ଆପଣଙ୍କର ନୋଟିଫିକେସନ୍ ବାହାରୁଛି, ମେ ଯିବ, ଜୁନ୍ ମାସରେ ନିଶ୍ଚିତ ରୂପରେ ଆପଣଙ୍କର ପରୀକ୍ଷା ବା ଜୁଲାଇରେ ପରୀକ୍ଷା ହେବ ଫାଷ୍ଟ ୱିକ୍ରେ। ତେଣୁ ଆପଣମାନେ ସମସ୍ତେ ଲାଗନ୍ତୁ। କ୍ଲାସ୍ ମଧ୍ୟ ମୁଁ କଣ୍ଟିନ୍ୟୁଆସଲି ପୂର୍ବରୁ ପ୍ରୋଭାଇଡ଼ କରିଛି, ଆପଣମାନେ ଚାହିଁଲେ ପ୍ଲେ ଷ୍ଟୋରରେ ଯାଇ ଦେଖିପାରିବେ ଏବଂ ନୋଟିଫିକେସନ୍ ଆସିଲା ପରେ ଆମ ଟିମ୍ ଆପଣମାନଙ୍କୁ ସମ୍ପୂର୍ଣ୍ଣ କ୍ଲାସ୍ ପ୍ରୋଭାଇଡ଼ କରିବେ। ତେବେ ବନ୍ଧୁମାନେ, ଆଶା ରଖୁଛି ଭିଡ଼ିଓଟି ଇନଫର୍ମେଟିଭ୍, ଜେନ୍ୟୁନ୍ ଏବଂ ଅଥେଣ୍ଟିକ୍। ଯଦି ଆପଣଙ୍କୁ ଏହିଭଳି ଭିଡ଼ିଓ ଭଲ ଲାଗୁଥାଏ ଏବଂ ଯଦି ଆପଣମାନଙ୍କୁ ଲାଗୁଥାଏ ଆମେ ସବୁବେଳେ ଲେଟେଷ୍ଟ ଅପଡେଟ୍ ନ୍ୟୁଜ୍ ଦେଉଛୁ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।